ଗଞ୍ଜାମ ଜିଲ୍ଲାର ବହୁଚର୍ଚ୍ଚିତ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲା, 5 ଦୋଷୀଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଲେ ଖଲିକୋଟ ଏଡିଜି କୋର୍ଟ। ବିଶ୍ୱକପ୍ କ୍ରିକେଟ, ମାଞ୍ଚେଷ୍ଟରରେ ଇଣ୍ଡିଆ ଇଣ୍ଡିଜ୍ ଟକ୍କର। ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ବିରାଟ ବାହିନୀ। ଦୀଘାରେ ବନ୍ଦ କାର୍ ଭିତରୁ ଶ୍ୱାସରୁଦ୍ଧ ଅବସ୍ଥାରେ ଶିଶୁ ଉଦ୍ଧାର। ପିଲାକୁ କାର୍ ଭିତରେ ଲକ୍ କରି ସମୁଦ୍ର ସ୍ନାନ କରୁଥିଲେ ବାପା ମା। ସେପଟେ କଟକରେ ବି ବନ୍ଦ ଘର ଭିତରୁ ଜଣେ 3 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଅଭାବନୀୟ ଦୃଶ୍ୟ। ଚିଲିକା କୂଳରେ ପୋତିଦେଲେ ବାତ୍ୟା ବେଳେ ରିଲିଫ ପାଇଁ ଆସିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୂଡ଼ା। ବିପନ୍ନଙ୍କୁ ନ ବାଣ୍ଟି ପ୍ରଶାସନ ଚୂଡ଼ା ପୋତି ଦେଇଥିବା ଅଭିଯୋଗ। ଜାପାନରେ ଜି-20 ଶିଖର ସମ୍ମିଳନୀ। ଓସାକାରେ ପ୍ରଧାନମନ୍ତ୍ରୀ ମୋଦି ଜାପାନ ପ୍ରତିପକ୍ଷ ସିଞ୍ଜୋ ଆବେଙ୍କ ମଧ୍ୟରେ ସାକ୍ଷାତ। ଆମେରିକା ରାଷ୍ଟ୍ରପତିଙ୍କ ସହ ରହିଛି ସାକ୍ଷାତ କାର୍ଯ୍ୟକ୍ରମ।